କେବଳ ବାରିପଦା, ବାଲେଶ୍ୱର ନୁହଁ, ଯଦି ଦେଖାଯିବ ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ଜନଗହଳି ଦେଖିବାକୁ ମିଳିଥିଲା। ପାଖାପାଖି 10 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ, କାହିଁକି ନା ତିନି ଠାକୁର ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଗୋଟିଏ ଦିନ ବା ଯାହା ରଥଯାତ୍ରାରେ ବାହାରକୁ ଆସିଥାନ୍ତି କେବଳ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏହାରି ଭିତରେ ଗତକାଲି ଭକ୍ତମାନେ ମଧ୍ୟ ଶ୍ରୀଜୀଉଙ୍କର ରଥ ଟାଣିଥିଲେ। ରଥ ଟାଣି ଟାଣି ମାଉସୀମା ମନ୍ଦିର ନିକଟକୁ ନେଇଥିଲେ। ତେବେ ଆଡ଼ପ ମଣ୍ଡପରେ ବିଜେ କରିବେ ଆଜି ମହାପ୍ରଭୁ, ଯାହା ସୂଚନା ରହିଛି। ତେବେ ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଯାହା କୁହାଯାଏ ଯେ ଜନ୍ମ ବେଦୀକୁ ଫେରିବେ ଶ୍ରୀଜୀଉ। ଏହି ମାଉସୀମା ମନ୍ଦିରକୁ ଯିବା ପରେ ଜନ୍ମ ବେଦୀରେ ଦର୍ଶନ ଦେବେ ଶ୍ରୀଜୀଉ। ତାଙ୍କ ଭାଇ ଭଉଣୀ ସୁଭଦ୍ରା, ବଳଭଦ୍ର ମଧ୍ୟ ଦର୍ଶନ ଦେବେ। ଏବେ ଯାହା କୁହାଯାଏ, ଗୋଟିଏ ପରମ୍ପରା ରହିଛି ଯେ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଗୋଟିଏ ଯାହା କୁହାଯାଏ ଗୋଟିଏ ପୂର୍ଣ୍ଣତା ଆସିଥାଏ ଏବଂ ଯେଉଁ ପୁଣ୍ୟ ମିଳିଥାଏ ବୋଲି ମଧ୍ୟ ଗୋଟିଏ କଥା ରହିଛି। ଏହାରି ଭିତରେ ଗତ ଆଜିଠୁ ଯେତେବେଳେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ବିଜେ କରିବେ, ଏହା ପରଠୁ ଆସନ୍ତାକାଲିଠାରୁ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ଭିଡ଼ ଦେଖିବାକୁ ମିଳିବ। ତେବେ ଯାହା ଶ୍ରୀଜୀଉଙ୍କର ପରମ୍ପରା ରହିଛି, ସେହିସବୁ ନୀତିକାନ୍ତି ପରମ୍ପରା ବର୍ତ୍ତମାନ ସମୟରେ ଜାରି ରହିଛି। ଏହାରି ଭିତରେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା।